ଲକ୍ଷର ପାଲା ସମୀକ୍ଷକ ସୂତାମଣ୍ଡଳୀ, କହିବାର ତାତ୍ପର୍ଯ୍ୟ କଣ? ସମୟ ଆଜି ଗଡ଼ି ଗଡ଼ି ଚାଲିছে, 10 ମାସ 10 ଦିନ ଆଜି ସମ୍ପୂର୍ଣ୍ଣ ହବାକୁ ଯାଉଛି। ସେଇ ସମୟରେ ଆଜି ଘଟଣାଟି ହୋଇଛି କଣ? ଆରେ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ, ଯୋଗେ ପ୍ରସବ ହୋଇଲା ନନ୍ଦନ। ଏ ବାପା, 10 ମାସ 10 ଦିନ ଆଜି ସମ୍ପୂର୍ଣ୍ଣ ହୋଇଯାଇଛି।
ହଁ।
ଶୁଭ ଲଗ୍ନରେ ସୁନ୍ଦର ସୁଲକ୍ଷଣ ପୁତ୍ର ସନ୍ତାନ ଜନ୍ମ ହୋଇଛି।
ଆଚ୍ଛା। କିରେ, ଇଏ ଛୁଆ ନା ତା ମା କାନ୍ଦୁଛି?
ଏଇଟା ତା ମା କାନ୍ଦୁଛି।
ଇଏ ତା ମା କାନ୍ଦିଲା ଭଳିଆ ଲାଗୁଛି।
ଚାରିଆଡ଼େ ଚହଳ ପଡ଼ିଗଲା, ସମସ୍ତେ ଆଜି କଥାବାର୍ତ୍ତା ହେଲେ, ମଲ ଦ୍ୱାରକାପୁରରେ କୃଷ୍ଣଙ୍କର ଜ୍ୟେଷ୍ଠା ରାଣୀ ଗର୍ଭର ପୁତ୍ର ସନ୍ତାନ ଜନ୍ମ ହୋଇଛି। ସମସ୍ତେ ଆଜି ଆନନ୍ଦିତ ହେଉଥିଲା ବେଳେ ସେଇ ସମୟରେ ଆଜି ସେ ପ୍ରଭୁଙ୍କର ନାମକୁ ଗୁଣ କୀର୍ତ୍ତନ କରେ ଆସୁଛନ୍ତି ଦେବଜ୍ୟୋତି ନାରଦ।
କେମିତି କେମିତି କେମିତି?
ବାପାରେ ପଦିଏ ଅଭିନବ ଗୀତ ଗୋବିନ୍ଦର ଗୋଟିଏ ପଦ।
ଆଉ ଦେଖିବା, ଟାଣି ଆଣ।
ଆରେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ହେ ଆରତନାସନ ଦୀନ ବନ୍ଧୁ ହରି, ଆରତନାସନ ଦୀନ ବନ୍ଧୁ ହରି, ଆରତନାସନ ଦୀନ ବନ୍ଧୁ, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ଆରତନାସନ ଦୀନ ବନ୍ଧୁ ହରି, ହରି ଆରତନାସନ ଦୀନ ବନ୍ଧୁ ହରି, ହରି ଆରତନାସନ ଦୀନ ବନ୍ଧୁ। ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ। ଏ ମହାବିପଦ ଭବ ସିନ୍ଧୁ,
ହରି ମହାବିପଦ ଭବ ସିନ୍ଧୁ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। କାଇଁ ଦ୍ୱାରକାପୁରରେ କେହି ଦେଖା ନାହାନ୍ତି? ମା କଣ ଶୋଇ
ଆରେ ଦେବଋଷି ଆସିଲେଣି, ଆସନ ଦିଅ, ପଦ ଧୋଇ ଦିଅ।
ମା ଶୋଇପଡ଼ିଛନ୍ତି ନା କଣ?
ମା।
ନାରାୟଣ ନାରାୟଣ ନାରାୟଣ।
ଏଇଠି ମୋର ପ୍ରଣାମ।
ହଉ ମା, ଯଶସ୍ୱୀ ହୁଅ ମା। ଉଠିଲ, ଉଠ।
ଏଠି ଆସନ ଗ୍ରହଣ କରନ୍ତୁ।
ହଁ, ଆସନ ଗ୍ରହଣ କରିବି ଯେ ଗୋଟେ କଥା ପଚାରିବି।
ହଁ। କୁହନ୍ତୁ।
କାଲି ରାତିରେ ମୁଁ ଶୋଇଥିଲି।
ହଁ।
ସ୍ୱପ୍ନରେ ଦେଖିଲି କୃଷ୍ଣଙ୍କର ଜ୍ୟେଷ୍ଠା ରାଣୀ ଗର୍ଭରୁ ଗୋଟେ ପୁଅଟିଏ ଜନ୍ମ ନେଇଛି।
ହଁ।
ତେଣୁ ଟିକେ ଦେଖିବା ପାଇଁ ମୁଁ ଚାଲି ଆସିଲି।
ଭଲ କଲେ ଦେବର୍ଷି।
ସତ୍ୟ?
ହଁ, ସତ୍ୟ।
ସତ୍ୟ ଜନ୍ମ ନେଇଛି?
ହଁ, ମୋର ପୁତ୍ର ଲାଭ ହେଇଛି।
ଆଉ ଯାହା ହଉ, ଠିକ। ଯାହା ହଉ, ଏତେ ଦିନ କୃଷ୍ଣ ଗୋଟେ ପୁଅ ଖେଳେଇଲେ।
ହଁ ଦେବର୍ଷି।
ହଁ।
ଆପଣ ଟିକେ ମୋ ପୁଅକୁ ଦେଖନ୍ତୁ, ନାମ ଟିକେ ଦିଅନ୍ତୁ, ଟିକେ ଆଶୀର୍ବାଦ କରିକି ଯାଆନ୍ତୁ।
ବାବା।
ତମ ପୁଅ?
ଏଇ ମୋର ପୁଅ।
ହଁ।
ଦେବର୍ଷି, ଦେଖନ୍ତୁ।
ହଁ, ସୁନ୍ଦର ଛୁଆଟି ହେଇଛି।
ହଁ।
ହଁ, ମା ଯେମିତିଆ ବାପା ସେମିତିଆ ଛୁଆ।
ଦେବର୍ଷି।
କିନ୍ତୁ ମା ଟିକେ ଛାଡ଼ି ଯାଉଛି।
ଦେବର୍ଷି।
ହଁ।
ଆପଣ କିଛି ଆଶୀର୍ବାଦ ଦେଲେ ଆଉ କିଛି କହିବେନି?
ନାଇଁ, ଆଶୀର୍ବାଦ ତ ମୁଁ କଲି, ଆଉ କଣ କହିବି?
ପିଲା ମଙ୍ଗଳ ହବ ନା?
ହଁ, ମଙ୍ଗଳ ମଙ୍ଗଳ।
ନା ଟିକେ ଦେବେନି?
ହଁ, ନା ନା, ନନା ଆସିବେ, ଏକୋଇଶିଆ ହବ, ନାମ ଦିଆହବ।
ଦେବର୍ଷି।
ଏବେ ନୁହଁ।
ପିଲାକୁ ଟିକେ ଆପଣ ଧରନ୍ତୁ।
ମୁଁ?
ହଁ ଦେବର୍ଷି।
ନାରାୟଣ ପଇତା ମୋର ମାରା ହବ।
ଦେବର୍ଷି, ଟିକେ ରହିଯାଆନ୍ତୁ ସେଇଠି।
ତମର ବି ଅନ୍ତୁରି ଲାଗିଛି।
ହଁ।
ମୁଁ କେମିତି ଛୁଇଁବି?
ରୁହ ଦେବର୍ଷି, ରୁହ।
ନାଇଁ।
ଦୟାକରି ମୋ କଥା ଟିକେ ଶୁଣିଯାଅ ଦେବର୍ଷି।
ପଇସା ନଷ୍ଟ ହେଇଯିବ।
ହେଲେ ଏମିତି କଣ ଖାଲି ଖାଲି ଚାଲିଯିବେ ଆପଣ?
ଆଉ କଣ କରିବି?
ମୁଁ ଖାଇବା ପାଇଁ ବ୍ୟବସ୍ଥା କରିଛି।
ଧୀରେ ଧୀରେ ଆଶୀର୍ବାଦ କରୁଛି।
ଦେବର୍ଷି, ମୋ ପିଲା ଉପରେ ହାତ ରଖନ୍ତୁ, ଦୟାକରି ତାକୁ ଆଶୀର୍ବାଦ କରନ୍ତୁ, ମୋ ପିଲା ଯେମିତି
କାଇଁ?
ପ୍ରଣାମ।
ହଁ।
ଆଚ୍ଛା, ଏ ପିଲାକୁ ଆମର ଦେଖିଲେଣି? ଏ ପିଲାକୁ ଦେଖିଲେଣି?
ପିଲା କଣ ଚାରି କରି ଛାଡୁଛି?
ନା, ଏ ପିଲା ଦେହରେ ଏତେ ଲୋମ ହବାର କାରଣ କଣ ଆଜ୍ଞା?
ଲୋମ?
ଆଜ୍ଞା।
ବୁଝିପାରୁନ?
ବହୁତ ଲୋମ ହେଇଛି ପିଲା।
ସବୁ ସେ ମାର ଦୋଷ।
କଣ ମାର ଦୋଷ ଆଜ୍ଞା?
ମୁଁ ସେ ଚିକେନ ମଟନ ଖାଇଥିଲି ତ, ସେଥିପାଇଁ କିଛି ଲୋମ ହେଇଯାଇଛି।
ପିଲା ଗର୍ଭରେ ଥିଲାବେଳେ ଯଦି ଏ ଯୋଉ 365 ବ୍ଲେଡ ବାହାରିଛି, ଗୋଟେ ଡର୍ଜନ ଗିଳି ଦେଇଥାନ୍ତା, ଚାଞ୍ଚି ହେଇକିରି ଛୁଆ ଆସିଥାନ୍ତା।
ଆଜ୍ଞା। ଆଚ୍ଛା। ତା ମା ଗିଳିଥାନ୍ତା,
ଆରେ ସେ ମା ବଞ୍ଚିଥାନ୍ତାନି।
ଗୋଟାଏ ଲୋମ।
ଆଉ ଏତେ କଳା କାହିଁ ହେଇଛି ଆଜ୍ଞା?
ହେ।
ଇଏ ସେ ମା ଦୋଷ।
କଣ ମା ଦୋଷ ଆଜ୍ଞା?
କିରେ, ସେଇ ଟାଇମରେ ଯେତେବେଳେ ଶାଗ ଖାଉଛି, ଯଦି ଡର୍ଜନ ଲାଇଫ ସାବୁନ ଗିଳି ଦେଇଥାନ୍ତା, ଛୁଆ ପୁରା ଚକାଚକ ହେଇ ଜନ୍ମ।
ହଁ। ଆଚ୍ଛା। ଆଚ୍ଛା।
ଦେବର୍ଷି, ମୋ ପିଲା ଖୁବ ସୁନ୍ଦର ହେଇଛି ଦେବର୍ଷି। ହେଲେ ଆପଣ ଏମିତି ଚାଲିଯିବେନି, ମୋର ପ୍ରଶ୍ନ ଉତ୍ତର ଦେଇଯିବେ।
ହେଲେ କଣ? କଣ?
ଆର ଟିକେ ନାଁ ଦିଅନ୍ତୁ, ଆକୁ ଟିକେ ଧରନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
କିରେ, ଏକୋଇଶିଆ ଦିନ ନାଁ ଦିଆହବ।
ନା ଦେବର୍ଷି, ମନେ ମୋର ମାନେ ନା ବୁଝେ ନା, ତଥାପି ମୁଁ ଆପଣଙ୍କୁ କହୁଛି, ମୋ ପିଲାଟାକୁ ଭଲସେ ଦେଖନ୍ତୁ।
କୁହନ୍ତୁ, ମୋ ପିଲାର କଣ ଅଛି, ଖଣ୍ଡନ ଅଛି ନା ଭଲ ଅଛି?
ଏ ତାର କଣ ଲେଖା ହେଲାଣି?
ହେଲେ ଏମିତି କଣ ଚାଲିଯିବେ?
ତାର କଣ ଗଣନା କରିବାକୁ?
ସେଇଠି ବସନ୍ତୁ ବସି।
ହେଲେ ଦେବଋଷି, ଆପଣ ଏଇଠି ବସନ୍ତୁ, ଟିକେ ଜଳଖିଆ ନେଇ ଆସନ୍ତୁ।
ମୁଁ ବ୍ରେକଫାଷ୍ଟ କରିଦେଇଛି, ଡିନର ଅର୍ଡର ଦେଇଦେଇଛି।
କିରେ, ଅନ୍ତୁରି ଲାଗିଛି ତମ ଘରେ, ମୁଁ ପାଣି ଗ୍ରହଣ କରିବି ନାହିଁ, ଆଉ ଜଳଖିଆ ଆଣିବ?
ଦେବର୍ଷି, ବସନ୍ତୁ ନା।
ଦେବର୍ଷି, ପରଟା ଆଉ ଓଉ ଖଟା।
ସେ କହୁଛି ମୁଁ ଭାତ ଗୁଣ୍ଡାଏ ବସେଇ ଦଉଛି। ଇରେ ହତାଶିଆ।
ନା, ଅରୁଆ ଡାଲମା ଆଉ ଖଟା ଅଛି।
ନାଇଁ।
ପୁରୀ ତରକାରୀ ଅଛି।
ତମକୁ ଛୁଇଁବିନି ନା ତମ ଘରେ।
ଆଳୁଚପ, ସିଙ୍ଗଡ଼ା, ବରା, ଗୁଲୁଗୁଲା, ମିଠା ସବୁ ରଖିଛି ମୁଁ।
ତମେ ଯାଅ, ମୁଁ ଆସୁଛି।
ଦେବର୍ଷି, ରହିଯାଅ ସେଇଠି।
ହଁ।
ଦେବର୍ଷି।
ଇରେ, ଛୁଇଁ ଦବ, ତମେ ସିଆଡ଼େ ଠିଆ ହଉନା।
ସମୟ ଅତିବାହିତ ହୋଇଯାଇଛି ବାପାରେ। ଏହି ସମୟରେ ମାଲ କଳିପ୍ରିୟ ନାରଦ କଳି ସୃଷ୍ଟି କରିବା ପାଇଁ ତରତର ଭାବରେ ପହଞ୍ଚି ଯାଇଛନ୍ତି କେଉଁଠି ନା ଦ୍ୱାରାବତୀପୁରରେ। ଦ୍ୱାରାବତୀପୁରରୁ ଖବର ନେଇ ପହଞ୍ଚି ଯାଇଛନ୍ତି ସାରାବତୀପୁରରେ ସମ୍ବରାସୁର ନିକଟରେ। ଡାକିଦେଲେ, ସମରା, ସମରା।
ହଁ, କୁଆଡ଼େ ଏମିତି ସକାଳୁ ସକାଳୁ ଆଗମନ?
ଆରେ, ତୋ କଥା ମନେ ପଡିଗଲା, ତୋତେ ଟିକେ ଦେଖିବାକୁ ଆସିଲି।
ହଁ, ମୋ କଥା ତ ତମର ନିଶ୍ଚୟ ମନେ ପଡିଥିବ।
ହଁ।
ହେଲେ କାହିଁକି ଆସିଲ କହିଲ?
ସମରା।
କଣ?
ଯେତିକି ଦିନ ରାଜସିଂହାସନ ଅଧିକାର କଲୁ କଲୁ, ଏ ରାଜସିଂହାସନ ତୁ ଓହ୍ଲାଇଯା।
କାରଣ?
ଏ ରାଜସିଂହାସନ ମଣ୍ଡିତ କରିବା ପାଇଁ ଜଣେ ପୁତ୍ର ଜନ୍ମ ନେଇଛି।
ତମେ ସତ କହୁଛ?
ହଁ, ମୁଁ ବର୍ତ୍ତମାନ ଦେଖିକି ଆସିଲି।
କାହିଁ ନାଇଁ, ମତେ ତ
ଦ୍ୱାରକାପୁରରେ କୃଷ୍ଣଙ୍କର ଜ୍ୟେଷ୍ଠା ରାଣୀ ଗର୍ଭରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ନେଇଛି, ସେ ପୁତ୍ର ତୋତେ ବିନାଶ କରି ରାଜସିଂହାସନ ଅଧିକାର କରିବ।
ନାଇଁ ନାଇଁ ଦେବର୍ଷି, ଏଇଠି ତୁମେ ଅପେକ୍ଷା କର। ଗୋଟିଏ ଦିନର ପୁଅ ଜନ୍ମ ନେଇଛି। ଏବେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତାକୁ ବିନାଶ କରି ଫେରିବି। ଏପର୍ଯ୍ୟନ୍ତ କାହାର ସତସାହସ ହେଇନାହିଁ ଏଇ ସିଂହାସନରେ ବସିବା ପାଇଁ। ଆଉ କୃଷ୍ଣଙ୍କର ଜ୍ୟେଷ୍ଠା ରାଣୀର ଗର୍ଭରୁ ଯୋଉ ପୁଅ ଜନ୍ମ ନେଇଛି, ଏ ସିଂହାସନ ଅଧିକାର କରିବ? ନାଇଁ ନାଇଁ, ହେଇପାରିବନି।
ଦେବଜ୍ୟୋତି ନାରଦ ମାଲ ସମ୍ବରାସୁର ନିକଟରୁ ବିଦାୟ ନେଇ ତରତର ଭାବରେ ଆଜି ଚାଲି ଯାଉଛନ୍ତି। କୋଉଠିକି ଯିବେ?
ପୁଅ କତିକି।
ତରତର ଭାବରେ ଦେବଜ୍ୟୋତି ନାରଦଙ୍କ ନିକଟ ବିଦାୟ ନେଇ ସମ୍ବରାସୁର ରାକ୍ଷସ ଚାଲି ଯାଉଛି। ଗୋଟିଏ ଦିନର ପୁଅ, ଅଳ୍ପ ସମୟର ଘଟଣା, ଯଥାଶୀଘ୍ର ଏ ପୁତ୍ରକୁ ବିନାଶ କରିବ। କାହିଁକି ନା ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ସଫା।
ପୁଅକୁ ବିନାଶ କଲେ କାମ ସରିବ ନା କଣ? ସମୟ ତ ଗଡି ଚାଲିଛି। ଯାହା ବାପା, ଦଇବର ତ ବିଚିତ୍ର ବିଚାର। ଆଜି ହଉଛି ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ ଗୋତରବିନ୍ଦା ଗ୍ରାମରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସତ୍ୟନାରାୟଣ ପାଲା। ମା ମାନେ ମୋର ଅନ୍ଧାରରେ ବସିଛନ୍ତି, ତଥାପି ମା ମାନଙ୍କର ମନର ଇଚ୍ଛା, ଆମର ଏଇ ଯୋଉ ଝିଅ ଆସିଛି ଚୌଦ୍ୱାରୁ, ପ୍ରମିଳା ସାହୁ, ଏପଟରେ କହିଗଲେଣି ଭାଇନା, ଏ ଝିଅ ଗୋଟାଏ ଗୀତ ବୋଲିବ, ଗତ ବର୍ଷ ଯେଉଁ ଗୀତଟା ବୋଲିଥିଲା।
କଣ ସେ ଗୀତ?
ଗୀତ।
ଆରେ ଆରେ, ବର୍ଷ ମୁଁ 500 ଟଙ୍କା ପ୍ରାଇଜ ପାଇଥିଲି, ଏ ବର୍ଷ 5 ଟଙ୍କା ମିଳିଲାନି।
ଆଉ କଣ ମିଳିବ? ଇଆଡ଼େ ତ
ରେ, ଏ ବର୍ଷ ବା ଶନି ଚଳିଛନ୍ତି ତମ ଉପରେ।
ମାଇକିନି।
ହଉ, ମା ମାନେ ବସିଛନ୍ତି, ଗୋଟା ଗୀତ ଗାଇଦେ।
ମତେ ପୁରସ୍କାର ପ୍ରାଇଜ ଦବ।
ଆରେ, ତୋର ରାଶି କଣ?
ମୁଁ ଆର ବର୍ଷ 500 ଟଙ୍କା ପାଇଥିଲି।
ଏ ପ୍ରମିଳା, ତୋ ରାଶି କଣ?
ଦିଆହବ, ଦିଆହବ, ଦିଆହବ।
ମୋ ରାଶି କନ୍ୟା, କରିବି ସବୁ ବନ୍ୟା।
ସବୁ ବନ୍ୟାରେ ଯାଇଛି ରେ।
ସାତ ତଳ ପାଣି ତଳେ, ସାତ ତଳ ପଙ୍କ, ତା ଭିତରେ ଅଛି ମୋର
କଣ କଣ?
ମନର ସିନ୍ଦୁକ। ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଆରେ ଚାବି ଖୋଲି ଦେଇ ଯେ। ଆରେ ଆରେ, ଫୁଲ ରସିଆ ରେ, ଆରେ ଆରେ, ମନ ମୋର ଛୁଇଁ ଛୁଇଁ ଯା। ଫୁଲ ରସିଆ ରେ, ମନ ମୋର ଛୁଇଁ ଛୁଇଁ ଯା। ଫୁଲ ରସିଆ ରେ,
ଜାଣିପାରୁନାହାନ୍ତି?
କଣ ଜାଣିବି?
ମୁଁ ପୁରା ତାର ଡ୍ୟାନ୍ସ ମାଷ୍ଟର।
ଚୁପ୍। ଆରେ ଡ୍ୟାନ୍ସ ମାଷ୍ଟର କହୁନ।
ଆଜ୍ଞା, ସେଇଗୁଟା ମୋର ପାଟିରେ ପଶେ ନାହିଁ ଆଜ୍ଞା।
ଆଉ ଏଇଟା କଣ?
ଏଇଟା?
ହଁ।
ଏଇଟା ବା ନିଶ।
ଏଇଟା ଡିଟୋ
ଆସିଲା ବେଳେ ତ ନଥିଲା, ବୁଲିଗଲ।
ବୁଲି ଯାଉଛି ଆଜ୍ଞା।
ଏଇଟା ଉଠା ନେଇଛ ନା?
ଏଇଟା ହେଉଛି ଥପା ନିଶ।
ଓହୋ, ଦରକାର ପଡ଼ିଲେ ଥାପିବ।
ହଁ, ଦରକାର ପଡ଼ିଲେ ଥାପିବୁ।
ତାପରେ ଦରକାର
ତାପରେ କାଢ଼ିବୁ।
ଏଟାକୁ ଉପାଡ଼ି ଦେବ ଆଉ।
ଆଉ କଣ? ଆଉ ଏ ଟୋପି କୋଉଠୁ ଆଇଲା?
ଏ ଟୋପିଟା ମୋ ପୁଅର।
ଭଲ କରିଛୁ ରେ ବାପା।
ତାକୁ ବି ଆଣିଛି।
ତାକୁ ବି ଆଣିଛି।
ଦେ, ବାୟକ ବନ୍ଧୁକୁ ଦେ।
ନିଅ।
ସେ ହାତରେ କଣ?
ଆଉ ଏଇଟା କଣ?
ଏଇଟା ହେଉଛି କୋଭିଡ।
ଇଞ୍ଜେକ୍ସନ।
ହଁ।
ଇଏ ଦ୍ୱିତୀୟ ନା ତୃତୀୟ ଡୋଜ?
ଏଇଟା ତୃତୀୟ ଡୋଜ ଆଜ୍ଞା।
କିରେ, ମୋଟା ଛୁଞ୍ଚି।
ଦ୍ୱିତୀୟ ଡୋଜ ନେଇଯାଇଛି।
ଆରେ, ସେଇଟା ମଣିଷର ନା ଗୋରୁର?
ନାଇଁ, ସେଇ ଟାଇପ୍ର। ଏଇଟା ବାଡ଼ିଆ ହବ ଏମିତି, ଗୋରୁ ଦେହରେ ଯେମିତି ବାଡ଼ିଆ ହୁଏ।
ସମ୍ଭାଳି ପାରିବନି।
ତାକୁ ରଖିକି ବସ।
ବସିବି।
ସେ ଇଞ୍ଜେକ୍ସନ ଦେଖିଲା ଡରୁଛି ରେ।
ଅଙ୍ଗୁରି ରାଣୀର ସୁକୁମାରୀ ଝିଅ ମହୁଲି। ଅଙ୍ଗୁରି ରାଣୀର ମହୁଲି ସାଥିରେ ମିଶା ବସିଛି ମୁଁ ନାହୁଲି। ଏ ଅଙ୍ଗୁରି ରାଣୀର ସୁକୁମାରୀ ଝିଅ ମହୁଲି। ସୁକୁମାରୀ ମହୁଲି ସାଥିରେ ମିଶା ବସିଛି ମୁଁ ନାହୁଲି। ମହୁଲି ସାଥିରେ ନହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲର ସିଆରେ ମନ ମୋର, ଫୁଲର ସିଆରେ ମନ ମୋର ଛୁଇଁ ଛୁଇଁ ଯା। ଫୁଲର
ଏମିତି କଣ କଲାଣି ସେ?
ଏ ଭୂତ ହେଇଗଲା।
ଆଉ ଯୁଆଡକୁ ପେଲୁଛ ସିଆଡକୁ ହାତ ଦେଖଉଛି ଆଉ।
ଏ କଣ ତା ପାଟି ପିଟୁ ନାହିଁ?
ଆରେ ତମେ କିଏ?
ନାଇଁ। କଣ ଆଙ୍ଗୁଠି ଦେଖେଇଛି ବିଶି ଆଙ୍ଗୁଠି।
ଆରେ ତମେ କିଏ?
ମତେ ଚିହ୍ନି ପାରୁନ?
ତମେ କିଏ?
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଚୁପ୍।
କହୁଛି ମୂର୍ଖ ମନ୍ତ୍ରୀ।
ଆରେ ମୁଖ୍ୟମନ୍ତ୍ରୀ କହୁନ।
ହଁ, ସେଇ ଗୋଟାକ ଆଜ୍ଞା ମୋ ପାଟିରେ ପଶେ ନାହିଁ।
ଭଲ ଭଲ।
ଆଉ ଏଠି କଣ ଏମିତି ହାତ ଦେଖେଇଲ?
ଆପଣ ଦେଖିନାହାନ୍ତି?
କଣ ଦେଖିଲି?
ଯେତେ ସବୁ ବ୍ରିଜ ହେଇଛି, ଗୋଟେ ଲେଖା ପ୍ରତିମୂର୍ତ୍ତି ଛିଡା ହେଇଥିବ।
ଆଉ କଣ?
ହାତ
ସେଇଠି ହାତ ଦେଖେଇଛି ମୁଁ, ଯୁଆଡେ ହାତ
ତାହେଲେ ଏ ହଂସପାଳ ବ୍ରିଜଟା ଇଏ କରୁଛନ୍ତି ଆଉ।
ଆଉ କାଇଁ କହୁଛ?
ନାଇଁ, ମୁଁ ଏମିତି ହାତ ଦେଖେଇଛି, ସିଆଡେ ସିସି ରୋଡ ହେଇଯାଉଛି।
ଆଉ କଣ?
ସେମିତି କହୁଛେ।
ଆଉ ସେଥିପାଇଁ ଆମ ଗାଡି ଆଗ ଗଡ଼ିଲା ଆଉ ସାଙ୍ଗେ ସାଙ୍ଗେ ପୁରା ଆଉ ସବୁ ରାସ୍ତା କ୍ଲିୟର ଆଉ।
ଆଉ କାଇଁ କହୁଛ ସେ କଥା?
ପୁରା ପୁରା କେରଳ।
କେରଳ, କେରଳ ନା ତାମିଲନାଡୁ?
ଆଉ ଗୋଟେ ଗୋଟେ ଜାଗା କଣ ପ୍ୟାଚ୍ ପଡିଛି, ଏ ଧକ ଧକ ହଉଛି ଗାଡି ଚାଲିଲା ବେଳକୁ।
ଯାଉ, ସେମିତି ହାତ ଦେଖେଇଥାଅ। ଏପଟକୁ ଦେଖେଇଲ, ଇଆଡକୁ ରାସ୍ତା କ୍ଲିୟର ହେଲା।
କ୍ଲିୟର ହେଲା।
ଆଉ ସେପଟେ?
ସେପଟେ ସେମିତି କ୍ଲିୟର ହେଲା।
ପାରାଦୀପ ଆଡକୁ ହାତ ଦେଖେଇଲ।
ପୁରା କ୍ଲିୟର।
ଏପଟେ?
ଏପଟେ ପୁରା କ୍ଲିୟର।
ପୁରୀ?
ହଁ, ପୁରୀ, କାକଟପୁର, ନିମାପଡ଼ା, ଗୋପ ପର୍ଯ୍ୟନ୍ତ।
ଆଉ ଯାହା ମୂର୍ଖ ମନ୍ତ୍ରୀ ଭଲ କାମ କରିଛି ଆଉ କଣ।
ହଁ।
ଆଉ ଏଇଟା କଣ?
ଏଇଟା
ଚଷମା ଗଗଲେସ୍।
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 ଆଉ କାଚ କୁଆଡେ ଗଲା?
ଆଉ କାଚ ମେଲ୍ଟ କରିଗଲା।
କେମିତି?
ମେଲ୍ଟ କେମିତି କରିଗଲା?
ସେ ନିଆଁରେ ଦେଖେଇ।
ଗଲା ମାସରେ ତୁମେ ଆଖି ଟେଷ୍ଟ କରି ଚଷମା ଆଣିଥିଲ, କାଚ ଗଲା କୁଆଡେ?
ଏଇଟା ମୋର ନୁହଁ ଆଜ୍ଞା।
ଆଉ?
ମୋ ସ୍ତ୍ରୀର।
ଚୁପ୍। ଚଷମା ନାଇଁ?
କିରେ, ତାର କଣ ତୁ ନେଇ ଆଇଲୁ?
ତାର ସେ ଅଙ୍ଗନବାଡ଼ିରେ ପୁରା ମାଷ୍ଟର ଚାକିରି କରିଛି।
ଆଉ କାଚ ବି ଉନ ନାଉଛି।
ହଁ, କାଚ ନେଉଛି। ତାର ଏତେ ଜୋର ହାଇ ଭୋଲ୍ଟେଜ ହେଲା, କାଚ ସବୁ ମେଲ୍ଟ କରିଗଲା।
ତାହେଲେ ତତେ କେରଳ
ତମ ବୁଢୀର ଏତେ ଭୋଲ୍ଟେଜ।
ହଁ।
ସେ ଟୋପି କାଢ, ଗୋଟେ ହଳଦିଆ, ଇଏ ପୁଣି ହ୍ୱାଇଟ୍।
ସାରା ମାଗି ଆଣିଛି, କୋଉଠି ବାଟରେ ପଡିଥିଲା।
କେଜାଣି, ତମେ ଜାଣିଥିବ।
ବସ ଚୁପରେ।
ଭିରୁଡି ବସାରେ ବାବାରେ ଆଲୁଅ ମହୁ ଫେଣା। ଭିରୁଡି ବସାରେ ବାବାରେ ନଜର ଉଡ଼ିଲେ ବାପା ଗଲ ଗଲ ବାଟ ପଡ଼ା। ଭିରୁଡି ବସାରେ ବାବାରେ ଆଲୁଅ ମହୁ ଫେଣା।
ସେ ଠିପି
ଏ
ଠିପି ଖୋଲା ରଖିଛି, ସେ ଠିପି ଖୋଲା ରଖିଛି।
ଆରେ ଇଆଡ଼େ କୁଆଡ଼େ ଆଇଛ? ଇଆଡ଼େ କୁଆଡ଼େ ଆଇଛ? ତମେ କିଏ?
ମତେ କିଏ ଜାଣିପାରୁନ?
ତମେ କିଏ?
ମୁଁ ଇନ୍ଦିରା ଗାନ୍ଧୀ।
କଣ ହେଲା?
ଇନ୍ଦିରା ଗାନ୍ଧୀ।
ଆଉ ଇଆଡ଼େ କୁଆଡ଼େ ଆଇଛ?
ଇଆଡ଼େ?
ହଁ।
ମୁଁ ଦେଖିବାକୁ ଆସିଥିଲି ଓଡ଼ିଶାର ପରିସ୍ଥିତି କେମିତି ଅଛି।